ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବେଳେବେଳେ କିଛି ଲୋକଙ୍କଠୁ ହାରିଯାଇ ଭାରି ଆନନ୍ଦ ମିଳେ। ବେଳେବେଳେ କିଛି ଲୋକଙ୍କଠୁ ହାରିବାରେ ଭାରି ଖୁସି ଥାଏ, କିନ୍ତୁ ବେଳେବେଳେ କିଛି ଲୋକଙ୍କଠୁ ହାରିଗଲେ ଦୁଃଖ ଲାଗେ, ଜୀବନ ତୁଚ୍ଛ ଲାଗେ। ତେବେ ଏ ଦୁଇଟି ଭିତରେ ଗୋଟିଏ ବହୁତ ବଡ଼ ବ୍ୟବଧାନ ଅଛି। କେଉଁମାନଙ୍କଠୁ ହାରିଯିବା ଦରକାର ନା ଯେଉଁମାନେ ହୃଦୟରେ ଅଛନ୍ତି, ଯେଉଁମାନେ ଆପଣାର, ଯେଉଁମାନଙ୍କଠୁ ହାରିଗଲା ପରେ ଆମେ ଜିତିଲା ଭଳି ଅନୁଭବ ହୁଏ। କିନ୍ତୁ କିଛି ଲୋକଙ୍କଠୁ ଜିତିବା ନିହାତି ଦରକାର। ହାରିବାର ସଂଜ୍ଞା ଆଉ ଜିତିବାର ସଂଜ୍ଞା ଭିନ୍ନ ଭିନ୍ନ ହେଇଥିଲେ ମଧ୍ୟ ବେଳେବେଳେ ହାରିବା ଜିତିବାଠୁ ବେଶୀ ଲାଭ ଦିଏ, ହାରିବା ଜିତିବାଠୁ ବେଶୀ ଆନନ୍ଦ ଦିଏ। ଆପଣ ଧରନ୍ତୁ ଆପଣଙ୍କ ସମ୍ପର୍କ, ଆପଣଙ୍କ ଜୀବନସାଥୀ, ଆପଣଙ୍କ ଲାଇଫ୍ ପାର୍ଟନର କିଛି ଗୋଟେ କଥାକୁ ନେଇ ଯୁକ୍ତି ତର୍କ ତର୍ଜମା ବହୁତ ବେଶୀ ଆଗକୁ ଗଲା। କଥା ଏମିତି ହେଲା ଯେ ସମ୍ପର୍କ ଭାଙ୍ଗିବାକୁ ବି ପଡ଼ିଲା। ସେଇ କ୍ଷେତ୍ରରେ ଯଦି ଆପଣ ନୀରବ ରହିଯାଆନ୍ତି, ନିଜ ଭୁଲକୁ ଆକ୍ସେପ୍ଟ କରିନିଅନ୍ତି, ତେବେ ଆପଣ ହାରିଗଲେ, କିନ୍ତୁ ଗୋଟେ ସମ୍ପର୍କର ସୂତ୍ରକୁ ବଞ୍ଚାଇ ଦେଲେ। କିଛି ଲୋକଙ୍କଠୁ ଜିତିବା ନିହାତି ଦରକାର, ଯେଉଁମାନେ ନିନ୍ଦୁକ, ଯେଉଁମାନେ ଈର୍ଷାପରାୟଣ, ଯେଉଁମାନେ ଆପଣଙ୍କୁ ଦେଖିଲେ ଜଳନ୍ତି। ନୀରବରେ ନୀରବରେ ସେମାନଙ୍କଠୁ ବହୁତ ଆଗକୁ ପଳାଇଲେ ଭାରି ଭଲ ଲାଗେ, ଜିତି ନ ପାରିଲେ ଭାରି ଦୁଃଖ ଲାଗେ। ଆଉ ଜିତିବା ବି ଦରକାର। ତ ସେଇମାନଙ୍କଠୁ ହାରିଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଜିତିବା ଦେଖିବାକୁ ଭଲ ପାଆନ୍ତି। ସେଇମାନଙ୍କଠୁ ଜିତନ୍ତୁ ଯେଉଁମାନେ ଆପଣଙ୍କର ହାରିବାକୁ ବାରମ୍ବାର ମାନସିକ କରନ୍ତି। 8 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ଦିବା 12ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ରେବତୀ, ଦିବା 3ଟା 55 ମିନିଟ୍ ପର୍ଯ୍ୟନ୍ତ, ପରସ୍ୱିନୀ, ଯୋଗ ଅତିଗଣ୍ଡ। ଆଜି ଚନ୍ଦ୍ରମା ମୀନ ରାଶିରେ ରହିବେ, ଦିବା 3ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ଯୋଗିନ ରହିବେ ଐଶାନ୍ୟ, ଦିବା 12ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 17 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତ ଯୋଗ ନାସ୍ତି। ଘାତକରଣ ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37ରୁ ଉଷା 4ଟା 25, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24ରୁ ଦିବା 12ଟା 18, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17ରୁ ସନ୍ଧ୍ୟା 6ଟା 41। ଅଶୁଭ ସମୟ ରାହୁକାଳ ଦିବା 11ଟା 51ରୁ ଦିବା 1ଟା 30, ଗୁଳିକା କାଳ ଦିବା 10ଟା 11ରୁ ଦିବା 11ଟା 51, ଯମଘଣ୍ଟ କାଳ ପ୍ରାତଃ 6ଟା 52ରୁ ପ୍ରାତଃ 8ଟା 32। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍ ବଟ୍ କ୍ରସ୍। ଆଜି ଆପଣ ଟିକେ ଅନ୍ୟମାନଙ୍କଠୁ ଅଲଗା ଅନୁଭବ କରିବେ। କିଛି ନୂଆ କାମ ଆରମ୍ଭ କରିବାକୁ ହୁଏତ ଆପଣ ଡରିପାରନ୍ତି। ଆଜିର ଦିନରେ ଆପଣ କିଛି ନୂଆ କଥା ନିଜ ଭିତରେ ତିଆରି କରିପାରନ୍ତି। ଆପଣ କିଛି ନୂଆ କାମ ଆରମ୍ଭ କରିବାର ଚେଷ୍ଟାଠୁ ଟିକେ ବିରତ ହେଇପାରନ୍ତି। ଆପଣଙ୍କର ଯିଏ ବସ୍ ଅଛନ୍ତି, ଯିଏ ଆପଣଙ୍କ ସହିତ କାମ କରିବାର ବହୁତ ବେଶୀ ଇରାଦା ରଖିଛନ୍ତି, ସେ ହୁଏତ ଆପଣଙ୍କ ସାଙ୍ଗରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇପାରେ ଆପଣଙ୍କ ସହିତ। ଆଜିର ଦିନ ଆପଣଙ୍କ ପଇସା ପତ୍ର ଦିଗରେ ଟିକେ ସାବଧାନ ହେଇକି ଚାଲିବେ। କୌଣସି ଅଯଥା ଖର୍ଚ୍ଚଠୁ ନିଜକୁ ଆପଣ ଦୂରେଇକି ରଖିବେ। ରିଲେସନସିପ୍ରେ ଆପଣ କଥା ହେଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଆପଣ ଫ୍ୟାମିଲିରେ ବା ଆପଣଙ୍କ ପରିବାର ବହୁତ ଭିତରେ ଆପଣ ନିଜକୁ ଟିକେ ସଂଯତ ରଖିବେ କଥାବାର୍ତ୍ତା କଲାବେଳେ। ଲକି ଲେଟର୍ ଆପଣଙ୍କ ପାଇଁ ଏ 9ଟା 15, 10ଟା 45ର ଟାଇମ୍ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ବୃଷ ରାଶି। ବୃଷ ରାଶି, ସେଭେନ୍ ଅଫ୍ କପ୍ସ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଅଶାନ୍ତ ଅଶାନ୍ତ ଲାଗିପାରେ। ଅନେକ କଥା ମନକୁ ଆସିବ, କିନ୍ତୁ କେଉଁ କଥା ଆପଣଠୁ ଆରମ୍ଭ କରିବେ, କେଉଁ କଥାରେ ଶେଷ କରିବେ,
ଆପଣ କିଛି ଜାଣିପାରିବେନି। ସେଭେନ୍ ଅଫ୍ କପ୍ସ ସବୁ ଗୋଟେ ଡ୍ରିମ୍ର କଥା କୁହେ, ଗୋଟେ କନଫ୍ୟୁଜନ୍ର କଥା କୁହେ। ଆଜିର ଦିନର ଆର୍ଥିକ ଦିଗ ଆପଣଙ୍କର ଆଗ ଅପେକ୍ଷା ଟିକେ କମ୍ ହେଲା ଭଳି ଫିଲ୍ ହେବ। ନୂଆ ଇନଭେଷ୍ଟମେଣ୍ଟଠୁ ଟିକେ ଦୂରେଇକି ରହିବେ। ଆପଣଙ୍କ କର୍ମକ୍ଷେତ୍ରରେ ଯାହା କାମ ଦିଆଯାଇଛି, ତାକୁ କରିବାକୁ ଚେଷ୍ଟା କରିବେ। ପରିବାରର ବନ୍ଧନ ଭିତରେ ବାନ୍ଧି ହେବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ମନ ନେବାକୁ ଚେଷ୍ଟା କରନ୍ତୁ। ଘରେ କାହାର କୌଣସି କଥାକୁ ନେଇ ଆପଣ ଟିକେ ଟେନସନ୍ ଫିଲ୍ ହେଇପାରନ୍ତି। କୌଣସି ପୁରୁଣା ସାଙ୍ଗଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ମାନସିକ ଦିଗ ଟିକେ ପ୍ରଭାବିତ ହେଇପାରେ। ପ୍ରତିକାର, ଆଜି ନିଶ୍ଚିତ ଭାବରେ କୌଣସି ବି ପକ୍ଷୀଙ୍କୁ କିଛି ଖାଇବା ଦିଅନ୍ତୁ। ଆପଣଙ୍କ lucky letter V, lucky time ହେଉଛି 11ଟାରୁ 12ଟା 30 ଭିତରେ। ବୃଷ ରାଶି ସମ୍ପର୍କରେ, ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନୂଆ ଚିନ୍ତା, ନୂଆ ଚିନ୍ତା ଚେତନା ବାଲା ଦିନ ରହିବ। କିଙ୍ଗ ଅଫ୍ କପ୍ସ କାର୍ଡ଼ ସବୁବେଳେ କିଛି ଗୋଟେ ପ୍ରମୋସନର କଥା କହେ, କିଛି ଗୋଟେ ଡେଭଲପମେଣ୍ଟର କଥା କହେ, କିଛି ଗୋଟେ ପ୍ରାପ୍ତିର କଥା କହେ, ଯେଉଁ ପ୍ରାପ୍ତି ଆପଣଙ୍କୁ ମିଳିସାରିଛି। ଆପଣ ଯେଉଁଠି ବି କାମ କରୁଛନ୍ତି, ସେଠି ଆପଣଙ୍କୁ ଅନ୍ୟମାନେ ରେସପେକ୍ଟ କରିବେ। ଆପଣଙ୍କ ସହିତ ସମସ୍ତେ ମିଶିକି ଚଳିବାକୁ ପ୍ରାୟ ଚିନ୍ତା କରିପାରନ୍ତି। ଯେଉଁ ସମ୍ପର୍କମାନେ ଆପଣଙ୍କଠୁ ଦୂରେଇକି ଥିଲେ, ସେମାନେ ଆଜି ପାଖକୁ ଆସିବାକୁ ଚେଷ୍ଟା କରିପାରନ୍ତି। କ୍ୟାରିୟରରେ ଆପଣ ନୂଆ ନୂଆ ଚାନ୍ସ ପାଇପାରନ୍ତି। ହଠାତ୍ କିଛି ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଖକୁ ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି କେ। ଦିନ 2ଟାରୁ 3ଟା 30ର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଯଦି ଆପଣ କିଛି ସୁଯୋଗ ପାଉଛନ୍ତି, ସେ ସୁଯୋଗକୁ ହାତଛଡ଼ା କରନ୍ତୁନି। କାହାକୁ କ୍ଷମା କରିବାରେ ଆପଣ ବିଶ୍ୱାସ ରଖନ୍ତୁ, କାହାଠୁ ଦୂରେଇବାରେ ବିଶ୍ୱାସ ବିଲକୁଲ ବି ରଖନ୍ତୁନି। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ଆଜିର ଦିନରେ ମିଳିପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ନୂଆ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଆପଣଙ୍କ ପ୍ରେମ ଜୀବନରେ କିଛି ଗୋଟେ ଏଣୁ ତେଣୁ କଥା, କିଛି ଗୋଟେ ସନ୍ଦେହାତ୍ମକ ବାତାବରଣ ତିଆରି ହେଇପାରେ। ପତି ପତ୍ନୀଙ୍କ ସମ୍ପର୍କରେ ଆପଣ ନିଜ ଲାଇଫ୍ ପାର୍ଟନରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ପଢ଼ାପଢ଼ିରେ ଟିକେ ବେଶୀ ଧ୍ୟାନ ଦେବେ। ଆଜି ଆପଣ ନିଜ ସାଙ୍ଗମାନଙ୍କ ସହିତ ବେଶୀ ଟିକେ ମିଳାମିଶା କଲା ଭଳି ଦେଖାଯିବ। ଆଜି ନିଶ୍ଚିତ ଭାବରେ ଶିବ ଦର୍ଶନ କରନ୍ତୁ। ଲକି ଲେଟର୍ ଆପଣଙ୍କ ପାଇଁ ଏଚ୍। ଲକି ଟାଇମ୍ ହେଉଛି ଦିନ 8ଟାରୁ 9ଟା 30 ପର୍ଯ୍ୟନ୍ତ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଦୂରଯାତ୍ରାର ଦିନ ହୋଇପାରେ। ଆଜିର ଦିନ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିବାକୁ ଚେଷ୍ଟା ଆପଣ କରିପାରନ୍ତି। ନାଇଟ୍ ଅଫ୍ କପ୍ସ ସବୁବେଳେ ଲଭ୍ର କଥା କହେ, ରିଲେସନ୍ର କଥା କହେ, ଟ୍ରାଭେଲ୍ର କଥା କହେ। ଆଜି ଆପଣଙ୍କ କ୍ୟାରିୟରରେ ଆପଣ କିଛି ଗୋଟେ ନୂଆ ହାସଲ କଥା ହାସଲ କରିବାକୁ ଚେଷ୍ଟା କରିପାରନ୍ତି। ବିଜନେସ୍ ଲାଇଫ୍ରେ ଆପଣ ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ବେଶୀ ଭଲ ଯୋଡ଼ିବେ। ଇନକମ୍ର ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ବେଶୀ ଭଲ ରହିବ। ଆଜି ଗୋଟେ ବହୁତ ବଡ଼ କଥା ଭାବିପାରନ୍ତି। ଆପଣଙ୍କ ଭାଗ୍ୟ ପୁରା ଆପଣଙ୍କ ସାଥିରେ ଆଜିର ଦିନରେ ନିଶ୍ଚିତ ଭାବରେ ଅଛି। ହନୁମାନ ଦର୍ଶନ କରନ୍ତୁ। ଲକି ଲେଟର୍ ଆପଣଙ୍କ ପାଇଁ ଏମ୍। ଲକି ଟାଇମ୍ ହେଉଛି 1:30ରୁ 3ଟା ପର୍ଯ୍ୟନ୍ତ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Swords. Five of Swords କାର୍ଡ଼ଟି ସବୁବେଳେ ଗୋଟେ ପଛକୁ ଟାଣିବାର କଥା କହେ, କିଛି କଣ୍ଟ୍ରୋଭର୍ସିର କଥା କହେ। କିଛି ଲୋକଙ୍କ ଉପରେ ଆଜି ବିରକ୍ତି ଭାବ ଆପଣଙ୍କର ଆସିପାରେ। ଫାଇଭ୍ ଅଫ୍ ସୋର୍ଡସ୍ ସବୁବେଳେ ନିଜକୁ ଚାଲାକ, ଅନ୍ୟମାନଙ୍କୁ ମୂର୍ଖ ଭାବିବା କଥା କହେ। ତ ଏଇ କଥା ଆପଣ ଆଜି ଦିନରେ ଭାବିବେନି। ଆଜିର ଦିନରେ ଆପଣ ଆଉ କାହାର ଆଡ଼ଭାଇସ୍ ନେଇକି ଚାଲନ୍ତୁ। ଆର୍ଥିକ ଦିଗରେ ଆପଣ କୌଣସି ତରବରିଆ ନିଷ୍ପତ୍ତି ଆଜି ଦିନରେ ନେବେନି। ସାଙ୍ଗମାନଙ୍କ ସହିତ ମିଶିକିରି ଚାଲିବାର ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ, ଲଭ୍ ଲାଇଫ୍ରେ ଆପଣ ବିଶ୍ୱାସକୁ ଜିତନ୍ତୁ, ଚିଟ୍କୁ ଜିତନ୍ତୁ ନାହିଁ। ଆଜିର ଦିନରେ ଆପଣ ଏକା ରହିବାକୁ ପ୍ରାୟତଃ ପସନ୍ଦ କରିପାରନ୍ତି। ମାନସିକ ଶାନ୍ତି ଟିକେ ଆପଣଙ୍କୁ ଡିଷ୍ଟର୍ବ ହୋଇପାରେ। ନୂଆ ବିଜନେସ୍ର ପ୍ଲାନିଂ ଆଜି ଦିନରେ ନ କଲେ ଭଲ କଥା। ଅଫିସରେ ଅନ୍ୟମାନଙ୍କ ସହିତ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଜି ଆପଣଙ୍କର ମାନସିକ ଦିଗ ଟିକେ ଭଲ ରହିବ। ପ୍ରତିକାର ସ୍ୱରୂପ ଆଜି ନିଶ୍ଚିତ ଭାବରେ କାହାକୁ ଖାଇବା ଦିଅନ୍ତୁ। ଲକି ଲେଟର୍ ଆପଣଙ୍କ ପାଇଁ ପି। ଲକି ଟାଇମ୍ ହେଉଛି 4ଟାରୁ 5ଟା 30 PM। ତୁଳା ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି। ଭଲ କାର୍ଡ଼ଟିଏ। ଏ କାର୍ଡ଼ ସବୁବେଳେ କହେ ଆପଣଙ୍କ ଲକ୍ଜରିୟସ୍ ଲାଇଫ୍ର କଥା। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କ ବିଜନେସ୍ ଲାଇଫ୍ ବହୁତ ବେଶୀ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଆଜି କିଛି ବଦଳିବ, ବିଚାର ବଦଳିବ, ଲାଇଫ୍କୁ ବେଶୀ ବେଶୀ ଏନ୍ଜୟ କରିବାକୁ ଇଚ୍ଛା ହେବ। ଆଜିର ଦିନ କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ିବାର କଥା କହେ। ଆଜିର ଦିନରେ ଆପଣ ବହୁତ ଭଲ ହେଲ୍ଥ ଲାଇଫ୍ଟିଏ ଆପଣ ବିତେଇ ପାରନ୍ତି। କୌଣସି କଣ୍ଟ୍ରୋଭର୍ସିରୁ ମୁକ୍ତି ମିଳିପାରେ। ଆପଣଙ୍କ ମନରେ କିଛି କ୍ରିଏଟିଭିଟି ଆଇଡ଼ିଆ ତିଆରି ହୋଇପାରେ। ସମାଜରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଆପଣଙ୍କ ମନ ବହୁତ ଶାନ୍ତ ରହିପାରେ, ବହୁତ ଆପଣ ହସିପାରନ୍ତି। ଆଜି ଟ୍ରାଭେଲ୍ କରିବାର କଥା ବି ଆସିପାରେ। ଆଜି ପଦ୍ମ ଫୁଲ ନିହାତି ଭାବେ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ। Lucky letter R, lucky time 10:30ରୁ 12 PM। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups। Queen of Cups ସବୁବେଳେ ନିଜ ଭିତରେ ଆତ୍ମଚିନ୍ତନର କଥା କହେ, ଆଧ୍ୟାତ୍ମିକ ଯାତ୍ରାର କଥା କହେ, ଗୋଟେ ଅସଲ ଜୀବନ ଆଡ଼କୁ ବାଟ କଢ଼େଇ ନିଏ, ପୁରୁଣା କଥାକୁ ଆଉ ଥରେ ଉଜ୍ଜୀବିତ କରିଦିଏ। ଆପଣ ଆଜି ନିଜ ବିଜନେସ୍ରେ, ନିଜ କର୍ମରେ ବହୁତ ବେଶୀ ମସ୍ତ ରହିପାରନ୍ତି। ଆଜି ଅଫିସରେ ଆପଣ ନିଜକୁ ଅଲଗା ରଖି ନିଜ କାମରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କ ଲଭ୍ ଲାଇଫ୍ ବହୁତ ବେଶୀ ଭଲରେ କଟିବ। ନିଜ ପାର୍ଟନରଙ୍କ ସହିତ ଭଲ ତାଳମେଳରେ ଆଜି ଦିନଟି ଆଗକୁ ବଢ଼ିବ। ଆଜି ଦିନରେ ରହିଯାଇଥିବା କିଛି କାମକୁ ଆଉଥରେ ଆରମ୍ଭ କରିପାରନ୍ତି। କିଛି ଅଜଣା ଅଶୁଣା ଲୋକଙ୍କ ଉପରେ ବିଶ୍ୱାସ କରି ଆପଣ ଭଲ ଫାଇଦା ବି ମିଳିବ। ଆଜି ଆପଣଙ୍କ ମନରେ କିଛି ରହସ୍ୟମୟ କଥା ମାନେ ଆସିପାରେ। ଆପଣ ଆଜି କୌଣସି ଗୋଟେ କାମ ଉପରେ ଫୋକସ୍ କରିପାରନ୍ତି। ନିହାତି ଭାବେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। Lucky letter N, lucky time 6 PMରୁ 7:30 PM। ଧନୁରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ କାର୍ଡ଼ଟିଏ। ଏ କାର୍ଡ଼ କହେ ଯେ ଆପଣ ପରିବାର ବାଦରେ ବିଶ୍ୱାସ କରିବେ। ନିଜ ପରିବାର, ନିଜ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଆଜି ବହୁତ ସମୟ ଆପଣ କଟେଇବେ। ଏ କାର୍ଡ଼ କହେ ଯେ କ'ଣ ଗୋଟେ ସମସ୍ୟାର ସମାଧାନ ପରେ ଆଜି ଖୁସି ମନାଉଛନ୍ତି ଆପଣ, କିଛି ପ୍ରାପ୍ତି ପରେ ଖୁସି ମନାଉଛନ୍ତି। ଆପଣ କ୍ୟାରିୟରରେ ଆପଣଙ୍କୁ ଲାଗିବନି ଯେ ଆପଣ ଚାକିରି କରିଛନ୍ତି, ଗୋଟେ କାମ କରୁଛନ୍ତି। ସମସ୍ତଙ୍କର ବଢ଼ିଆ ସେ ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ ବୋଧ ଆପଣ ଦେଖିବେ। ଆପଣଙ୍କ ବିଜନେସ୍ରେ ଆପଣ ଧୀରେ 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 ଅନ୍ୟମାନଙ୍କ ସହିତ ବହୁତ ବେଶୀ କନେକ୍ଟ ହେଲା ଭଳି ଲାଗିବ। ଲଭ୍ ଲାଇଫ୍ରେ ଆପଣ ଉଭୟ ବହୁତ ବେଶୀ ପାଖାପାଖି ହେଇପାରନ୍ତି। ଆପଣ ପାର୍ଟନର ସହିତ ଆପଣ ଗୋଟେ ଲମ୍ବା ଯାତ୍ରାରେ ଯାଇପାରନ୍ତି, କିଛି ନୂଆ ଅନୁଭବ କରିପାରନ୍ତି। ଆପଣ କ'ଣ ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନ୍ କରିପାରନ୍ତି। ସାମାଜିକ ସ୍ତରରେ ଆପଣ ସମ୍ମାନ ପାଇବେ। ଆଜି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଲା ଭଳି ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ଆଜି ଶ୍ରୀ ସୂକ୍ତର ପାଠ କରନ୍ତୁ। ଲକି ଲେଟର ଆପଣଙ୍କ ପାଇଁ ୱାଇ, ଲକି ଟାଇମ୍ ଆପଣଙ୍କ ପାଇଁ 3:30 PMରୁ 5 PM। ମକର ରାଶି, ଦ ହର୍ମିଟ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଏକା ରହିବାକୁ ପସନ୍ଦ କରିବେ, ଏକା ଏକା ଜୀବନକୁ ଉପଭୋଗ କରିବାକୁ ଚାହିଁପାରନ୍ତି। ଆପଣ ଧୀରେ ଧୀରେ ବାସ୍ତବବାଦୀ ହେବାକୁ ଆଜିର ଦିନରେ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନର କଥା ଦେଖାଯିବ ଯେ ମୁଁ ଏକା ହିଁ ସବୁ କରିପାରିବି। ଆପଣଙ୍କ ବିଜନେସ୍ ଲାଇଫ୍ରେ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ କେହି ସପୋର୍ଟ କରୁନାହାନ୍ତି। ଆପଣ ଖର୍ଚ୍ଚପତ୍ର ମାମଲାରେ ବହୁତ ବେଶୀ ବଜେଟ୍ ଓରିଏଣ୍ଟେଡ଼ ହେବେ। ମୋତେ ଏତିକି ଖର୍ଚ୍ଚ କରିବାର ଅଛି। କିଏ କିଛି ଦେଲେ ଆପଣଙ୍କୁ ପସନ୍ଦ ଲାଗିବନି। ପାର୍ଟନରଙ୍କ ସହିତ ହୁଏତ କୌଣସି କଥାକୁ ନେଇ ଟିକେ ତନାବ ଆସିପାରେ। ଆପଣ ସମ୍ପର୍କରେ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ଆପଣଙ୍କର ପାଦରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣ ନିଜ ଦୋସ୍ତମାନଙ୍କଠୁ ଟିକେ ଦୂରେଇବାକୁ ଚେଷ୍ଟା କରିବେ। କିଛି ଲୋକଙ୍କର ଅସଲ ପରିଚୟ ପାଇ ଆପଣ ନିଜକୁ ନିଜେ ଲଜ୍ଜିତ ମଧ୍ୟ ଅନୁଭବ କରିପାରନ୍ତି। ଓମ୍ ସଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ଲକି ଲେଟର ଆପଣଙ୍କ ପାଇଁ ଜେ, ଲକି ଟାଇମ୍ 7:15 AMରୁ 8:45 AM। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବହୁତ ବଡ଼ ପରିବର୍ତ୍ତନ ଜୀବନରେ ଆପଣ ଦେଖିବେ। ଆପଣଙ୍କ ଲାଇଫ୍ରେ କ'ଣ ଗୋଟେ ବଦଳି ଯାଇଛି। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଇଛି। ଆପଣ ଯେମିତି ଚାହୁଁଥିଲେ ସେମିତି ଗୋଟେ ଜୀବନ ଆଜି ଆପଣ ପାଇଛନ୍ତି। ଲଭ୍ ଲାଇଫ୍ରେ କେହି ବ୍ୟାକ୍ କରିପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଆପଣଙ୍କ ପାଖକୁ ଆସିପାରେ। ବିଦ୍ୟାର୍ଥୀମାନେ ପୁଣି ଥରେ ପାଠ ମନସ୍କ ହେଲା ଭଳି ଦେଖାଯିବ। ପରିବାରରେ କେହି ଜଣେ ଲୋକ ଆଜି ଫେରି ଆସିବେ ଯେ ବହୁତ ଦିନ ଧରି ଦୂରେଇକି ଥିଲେ। ଆଜି ଅନ୍ୟମାନଙ୍କ ସହିତ ମିଶିକିରି ଚାଲିବାର ଏକ ସୁନ୍ଦର ସଂଯୋଗ ଆପଣଙ୍କ ପାଖେ ତିଆରି ହେବ। ଆପଣଙ୍କ ଦେହ ହଠାତ୍ ଠିକ୍ ହେଇଯିବ ବା କ'ଣ ଗୋଟେ ଡିଜିଜ୍ରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଲକି ଲେଟର ଆପଣଙ୍କ ପାଇଁ ଜି, ଲକି ଟାଇମ୍ ହେଉଛି ଆପଣଙ୍କ ପାଇଁ 5 PMରୁ 6:30 PM। ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଛାତିରେ ଟିକେ ହାତ ରଖିଦିଅନ୍ତୁ, କାହିଁକିନା ଆଜି ଆପଣଙ୍କ ହୃଦୟ ଭାଙ୍ଗିବାର ଅଛି। ଆଜି ଯେତେ ଚୁପ୍ ରହିବେ ସେତେ ଭଲ କଥା।
ଆଜିର ଦିନରେ ଆପଣଙ୍କ ସମ୍ପର୍କରେ କିଛି ଦରାର ଆସିପାରେ। ଆଜିର ଦିନ ସମ୍ପର୍କ ଭାଙ୍ଗିବା ପାଇଁ କିଛି କାରଣ ତିଆରି କରିପାରେ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଆପଣଙ୍କ ପାର୍ଟନରଙ୍କ ସହିତ କିଛି ଏଣୁ ତେଣୁ କଥା ହେଇପାରେ। ଆଜି କିଛି ଲୋକଙ୍କର ଅଶ୍ଳୀଳତା ଆପଣଙ୍କ ସାମ୍ନାରେ ଆସିପାରେ। କିଛି ଗଲତ କଥା ବା କିଛି ସନ୍ଦେହାତ୍ମକ ସ୍ଥିତି ଆପଣଙ୍କ କିଛି ସମ୍ପର୍କରେ ତିଆରି ହେଇପାରେ। ଆଜି ଆପଣ ବେଶୀ ଥଣ୍ଡା କିମ୍ବା ବେଶୀ ଗରମ ଖାଇବାଠୁ ନିଜକୁ ଟିକେ ଦୂରେଇକି ରଖିବେ। ଆଜି ପରିବାରରେ କିଛି ଏଣୁ ତେଣୁ କଥା ହେଇପାରେ, ଯେଉଁ କଥା ଆପଣଙ୍କୁ କଷ୍ଟ ଦେଇପାରେ। ଅଫିସରେ ଆପଣଙ୍କର ସିନିୟରଙ୍କ ସହିତ କିଛି କଥାକୁ ନେଇକି କଥା କଟାକଟି ଘଟିପାରେ। ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ରଖିବା ଭାରି ଜରୁରୀ। ଆଜି ନିଶ୍ଚିତ ଭାବରେ ବିଷ୍ଣୁ ଭଗବାନଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ। ଲକି ଲେଟର ଆପଣଙ୍କ ପାଇଁ ଡି, ଲକି ଟାଇମ୍ ଆପଣଙ୍କ ପାଇଁ 12:30 PM ରୁ 2 PM।
ଆଜିର ବିଶେଷ ଉପାୟରେ ଗୋଟେ ବହୁତ ବଡ଼ ମହା ଉପାୟ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଉପାୟ ହେଲା ଏଇଆ ଯେ ଆପଣ କ'ଣ ଗୋଟେ ବହୁତ ବଡ଼ ଇଚ୍ଛା ରଖିଛନ୍ତି, ଆଉ ସେ ବଡ଼ ଇଚ୍ଛାକୁ ପୂର୍ଣ୍ଣ କରିବାର ଇଏ ହେଉଛି ସହଜ ଆଉ ସରଳ ମାର୍ଗ। କ'ଣ କରିବେ ନା, ଆପଣ କିଛି ଅଟା ନେବେ, ତା ଦେହରେ କିଛି ହଳଦୀ ମିଶାଇ ଦେବେ ଏବଂ ସେଇଥିରେ ଆପଣଙ୍କୁ ଦୀପ ବନେଇବାର ଅଛି। ସେ ଦୀପରେ ଶୁଦ୍ଧ ଗାଈ ଘିଅର ଆପଣ ପ୍ରୟୋଗ କରି ବଳିତାରେ ଜଳେଇବାର ଅଛି। କେଉଁଠି ଜଳେଇବେ ନା ଘରର ଐଶାନ୍ୟ କୋଣରେ। କେମିତି ଜଳେଇବେ ନା ପ୍ରଥମେ 21 ଦିନ ପର୍ଯ୍ୟନ୍ତ 1, 2, ତାପର ଦିନ 3, ତାପର ଦିନ 4, ତାପର ଦିନ 5, ତାପର ଦିନ 6, ତାପର ଦିନ 7, ଏମିତି 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନ ହିସାବରେ ଗୋଟିଏ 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 ଦୀପ ଆପଣ ବଢ଼େଇ ଚାଲିବେ। ଯେଉଁଦିନ 21 ଦିନ ହେଇଯିବ, ତା ପରଦିନଠୁ ଆପଣ ତା ପରଦିନକୁ 20, ତା ପରଦିନକୁ 19, ତା ପରଦିନକୁ 18, ତା ପରଦିନକୁ 17, ତା ପରଦିନକୁ 16, ଏମିତି ପୁନଶ୍ଚ 1କୁ ନେଇ ଆସିବେ। ଏବଂ ଏଇ ରାଉଣ୍ଡ ଭିତରେ ଆପଣଙ୍କର ଯାହା ବି ଇଚ୍ଛା ଆପଣ ରଖିଥିବେ, ସେ ଇଚ୍ଛା ଆପଣଙ୍କର ଈଶ୍ୱର ନିଶ୍ଚୟ ପୂର୍ଣ୍ଣ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।